Проведение специальной военной операции.
କେଉଁଠି ପରମାଣୁ ବୋମା ପକାଇବେ ପୁତିନ୍? ଏହାର ଖୁଲାସା ହୋଇସାରିଲାଣି। ପୁତିନ୍, ପୁତିନ୍ ଆଉ କେବଳ ପୁତିନ୍। ଯିଏ ପୁତିନଙ୍କ ଶତ୍ରୁ, ତାଙ୍କୁ ଘୃଣା କରନ୍ତି, ସେମାନଙ୍କ ମୁହଁରେ ବି ପୁତିନ୍। ଆଉ ଯେଉଁମାନେ ପୁତିନଙ୍କ ଫ୍ୟାନ୍, ପୁତିନଙ୍କ ଫ୍ରେଣ୍ଡ, ସେମାନଙ୍କ ମୁହଁରେ ବି କେବଳ ପୁତିନ୍ ହିଁ ପୁତିନ୍। ଯାହା ଜଣାପଡ଼ୁଛି, ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇସାରିଲାଣି। ଗୋଟିଏ ଭାଗ ଯିଏ ପୁତିନଙ୍କ ସହ ଛିଡ଼ା ହୋଇଛି, ଆଉ ଅନ୍ୟଟି ଯାହା ପୁତିନଙ୍କ ବିରୁଦ୍ଧରେ। ଆଉ ଯେଉଁମାନେ ବି ପୁତିନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ସେମାନେ ଆମେରିକା ଓ ୟୁରୋପୀୟ ମିଡିଆ ପାଇଁ ପାଲଟିଛନ୍ତି ଷ୍ଟାର। ପୁତିନଙ୍କ ଏମିତି ଜଣେ ବିରୋଧୀ ପୁତିନଙ୍କୁ ନେଇ କରିଛନ୍ତି ଏକ ଖତରନାକ ଖୁଲାସା। ଏ ହେଉଛନ୍ତି ଏମିତି ଜଣେ ବିରୋଧୀ ଯିଏ ପୁତିନ ସରକାରଙ୍କ ଅତି ନିକଟତର ଥିଲେ, ଯାହାଙ୍କୁ ପୁତିନଙ୍କ ସମ୍ପର୍କରେ ଅନେକ ରହସ୍ୟ ଜଣା। ପୁତିନଙ୍କ ଏହି ବିରୋଧୀ ଖୁଲାସା କରିଛନ୍ତି ଯେ ଯୁଦ୍ଧରେ ଜିତିବାକୁ ପୁତିନ 2 କୋଟି ଲୋକଙ୍କୁ ହତ୍ୟା କରିପାରନ୍ତି। ପୁତିନ ବିଜୟ ପାଇଁ ୟୁକ୍ରେନରେ ନରସଂହାର କରିପାରନ୍ତି। ଏମିତି କିଛି ଖତରନାକ ଓ ଚାଞ୍ଚଲ୍ୟକର ଭବିଷ୍ୟବାଣୀ ସହ ଆକଳନ କରିଛନ୍ତି ରୁଷିଆର ପରମାଣୁ କାର୍ଯ୍ୟକ୍ରମର ପରାମର୍ଶଦାତା ରହିସାରିଥିବା ବୋରିସ୍ ବଣ୍ଡାରେଭ। ବୋରିସ୍ଙ୍କ ଅନୁସାରେ ଆଗକୁ ଏକ ବଡ଼ ବିନାଶର ସୂତ୍ରଧାର ହୋଇପାରନ୍ତି ପୁତିନ। କ'ଣ ଏହା ଭବିଷ୍ୟବାଣୀ ନା ପୂର୍ବାନୁମାନ, ଆମେ ଆପଣଙ୍କୁ ବୁଝାଇବୁ। ଏଥିସହ ଆପଣଙ୍କୁ ନେଇଯିବୁ ଖେରସାନ, ଯେଉଁଠି ବର୍ତ୍ତମାନ ଦୁନିଆର ସବୁଠୁ ଖତରନାକ ଏବଂ ଭୟଙ୍କର ଯୁଦ୍ଧ ଚାଲିଛି। ପ୍ରଥମେ କଥା ହେବା ବୋରିସ୍ ବଣ୍ଡାରେଭଙ୍କ ସମ୍ପର୍କରେ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବୋରିସ୍ଙ୍କ ସାକ୍ଷାତକାର ପ୍ରସାରଣ କରାଯାଇଛି। ଏହି ସାକ୍ଷାତକାରରେ ସେ ଏମିତି କିଛି ଖୁଲାସା କରିଛନ୍ତି, ଯାହାକୁ ଶୁଣିବା ପରେ ସାରା ବିଶ୍ୱ ଚକିତ। ଇଣ୍ଟରଭ୍ୟୁରେ ବୋରିସ୍ ଯାହା କହିଛନ୍ତି, ତାହା ବର୍ତ୍ତମାନ ବିଶ୍ୱର ପ୍ରମୁଖ ଗଣମାଧ୍ୟମର ହେଡଲାଇନ୍ସ ପାଲଟିଛି। ବୋରିସ୍ଙ୍କ ଗୋଟିଏ ଗୋଟିଏ ଲାଇନକୁ ନେଇ ଲେଖାଯାଇଛି ବଡ଼ ବଡ଼ ଆର୍ଟିକଲ। ଜାତିସଂଘରେ ରୁଷିଆ ସରକାରଙ୍କ ପ୍ରତିନିଧି ଭାବରେ ଉପସ୍ଥିତ ଥିବା ବୋରିସ୍ଙ୍କ ଏହି ଫଟୋ ଦେଖନ୍ତୁ। ବୋରିସ୍ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପୁତିନଙ୍କ ସହ କାମ କରିଛନ୍ତି ଏବଂ ପୁତିନଙ୍କ ସବୁ ପଇଁତରା ତାଙ୍କୁ ଭଲ ଭାବେ ଜଣା। ବୋରିସ୍ ବଣ୍ଡାରେଭ କହିଛନ୍ତି ଯେ ପୁତିନ ସ୍ମାର୍ଟ ନୁହନ୍ତି, ସେ କେବଳ ଭାଗ୍ୟବାନ। ବିଗତ 20 ବର୍ଷ ତାଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି, ହେଲେ ତାଙ୍କର ଭାଗ୍ୟ ଆଗକୁ ଆଉ ଭଲ ନୁହେଁ। ଅର୍ଥାତ୍ ପୁତିନଙ୍କ ଭଲ ସମୟ ସମାପ୍ତ ହୋଇସାରିଲାଣି। ଏଥିରୁ ସ୍ପଷ୍ଟ ଯେ ପୁତିନଙ୍କୁ ବୋରିସ୍ ବିରୋଧ କରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିରୋଧ କରିବାର କାରଣ କ'ଣ? ବୋରିସ୍ ରୁଷିଆର ନାଗରିକ, ସେ ରୁଷିଆ ସରକାରଙ୍କ ସହ କାମ କରିସାରିଛନ୍ତି। ହେଲେ ପୁତିନଙ୍କ ଯୁଦ୍ଧ ଲଢ଼ିବାକୁ ସେ ବିଲକୁଲ ପସନ୍ଦ କରୁନାହାନ୍ତି। ବୋରିସ୍ ଏହା ମଧ୍ୟ କହିଛନ୍ତି ଯେ ପୁତିନ କୃଷ୍ଣ ସାଗର ପାଖରେ ପରମାଣୁ ବୋମା ବିସ୍ଫୋରଣ କରିପାରନ୍ତି। ଯଦି ଆପଣ ମାନଚିତ୍ର ଉପରେ ନଜର ପକାଇବେ, ତାହେଲେ ଏହା ହେଉଛି କୃଷ୍ଣ ସାଗରର ଲୋକେସନ। ଆଉ ଏଠାରେ ରହିଛି ୟୁକ୍ରେନର ତିନିଟି ଗୁରୁତ୍ୱପୂର୍ଣ୍ଣ ଉପକୂଳବର୍ତ୍ତୀ ଇଲାକା, ଓଡେଶା, ଖେରସାନ ଏବଂ ମାଇକୋଲାଇଭ। ବୋରିସ୍ଙ୍କ ଦାବି ଅନୁସାରେ ଏହି ଇଲାକାରେ ଆତଙ୍କ ସୃଷ୍ଟି କରିବା ସହ ନିଜର ଟାର୍ଗେଟ ହାସଲ କରିବାକୁ ପୁତିନ ଏହି ଅଞ୍ଚଳରେ ପରମାଣୁ ବିସ୍ଫୋରଣ କରିପାରନ୍ତି। ଏହାଦ୍ୱାରା ପୁତିନଙ୍କ ସବୁଠୁ ବଡ଼ ଲାଭ ଏହା ହେବ କି ଯେ ପରମାଣୁ ଆକ୍ରମଣର ଟ୍ରେଲର ଲଞ୍ଚ ହୋଇଯିବ, ଆଉ ଏହି ହମଲାକୁ ଦେଖିବା ପରେ ୟୁକ୍ରେନ ସେନାର ମନୋବଳ ଭାଙ୍ଗିଯିବ। ଏହା ବାଦ ବୋରିସ୍ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
Because it's a matter of principle, it's a matter of his political survival for him. He understands that if he loses the war with Ukraine, it will be the end of him. How this end will look like, I cannot say it for now, but I don't think it will be very pleasant for him. The West, I think, must be consistent to remove Putin, because while Putin and his regime is still in power in Russia, the threat of war and threat of nuclear war.
Boris ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯେ ପୁତିନ ନିଜ ଦେଶର ରାଜନୀତି ଏବଂ କ୍ଷମତା ରକ୍ଷା କରିବାକୁ ପ୍ରାୟ 2 କୋଟି ଲୋକଙ୍କୁ ହତ୍ୟା କରିପାରନ୍ତି।
ବୋରିସଙ୍କ ଅନୁସାରେ ଯଦି କେହି ଭାବୁଛନ୍ତି ପୁତିନ୍ କେବଳ ରୁଷିଆର 3 ଲକ୍ଷ ଲୋକଙ୍କୁ ସେନା ପାଇଁ ସ୍ଥାନାନ୍ତର କରିଛନ୍ତି, ତାହେଲେ ଏହା ଠିକ୍ ନୁହେଁ। ପୁତିନ୍ ୟୁକ୍ରେନ ଯୁଦ୍ଧ ଜିତିବାକୁ ଏହାଠାରୁ ଅଧିକ ଲୋକଙ୍କୁ ସେନାରେ ସାମିଲ କରିପାରନ୍ତି।
Has this image of a great liberator and uniter of all ancient Russian lands and so on. Now he has to win it at all costs. And he is already sacrificing hundreds of thousands of his compatriots in this. And he will sacrifice millions. You should have no doubts about it. He may sacrifice, I don't 10, 20 millions of Russians just to win this war, just to slaughter all Ukrainians.
ସତରେ କ'ଣ ଯୁଦ୍ଧରେ 2 କୋଟି ଲୋକଙ୍କ ମୃତ୍ୟୁ ହୋଇପାରେ? ଯଦି ଇତିହାସ ଉପରେ ନଜର ପକାଇବା, 1943ରୁ 1945 ପର୍ଯ୍ୟନ୍ତ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ 9 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। 1206ରୁ 1405 ପର୍ଯ୍ୟନ୍ତ ଚାଲିଥିବା ମଙ୍ଗୋଲ ଯୁଦ୍ଧରେ 4 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। 1939ରୁ 1945 ପର୍ଯ୍ୟନ୍ତ ଚୀନ ଓ ଜାପାନ ଯୁଦ୍ଧରେ 2 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। 1914ରୁ 1918 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧରେ 1 କୋଟି 80 ଲକ୍ଷଙ୍କ ମୃତ୍ୟୁ ହୋଇଥିଲା। 1680ରୁ 1707 ପର୍ଯ୍ୟନ୍ତ ମୋଗଲ ଓ ମରାଠା ଯୁଦ୍ଧରେ 56 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହା ମଧ୍ୟ ଧ୍ୟାନ ରଖିବା ଜରୁରୀ ଯେ ଉଭୟ ପକ୍ଷରୁ ପରମାଣୁ ଯୁଦ୍ଧ ଆଶଙ୍କା ସୃଷ୍ଟି ହେଲାଣି। ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ ଗବେଷଣାକାରୀଙ୍କ ଦାବି ମୁତାବକ ଯଦି ପରମାଣୁ ଆକ୍ରମଣ ହୁଏ, ତାହେଲେ 5 କୋଟି ଲୋକଙ୍କ ମୃତ୍ୟୁ ହୋଇପାରେ। ଏଭଳି ଭାବରେ ଦେଖିଲେ ବୋରିସ୍ ଯେଉଁ 2 କୋଟି ଲୋକଙ୍କ ମୃତ୍ୟୁ ଅନୁମାନ କରିଛନ୍ତି, ତାହା ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ ଦାବି ମୁତାବକ କମ୍। ପୁତିନଙ୍କ ବିରୋଧରେ ଆହୁରି କିଛି ଗମ୍ଭୀର ଅଭିଯୋଗ ଆଣିଛନ୍ତି ବୋରିସ୍। ସବୁଠୁ ବଡ଼ ଅଭିଯୋଗ ହେଲା, ନିଜ କ୍ଷମତା ପାଇଁ ପୁତିନ୍ ୟୁକ୍ରେନରେ ଥିବା ଲୋକଙ୍କ ନରସଂହାର କରିପାରନ୍ତି। ଅନ୍ୟପଟେ ଯୁଦ୍ଧ ପାଇଁ ଆଜିର ବାସ୍ତବ ଚିତ୍ର ହେଲା, ୟୁକ୍ରେନ ପକ୍ଷରୁ ଦାବି କରାଯାଉଛି ଯେ ୟୁକ୍ରେନ ସେନା ଦ୍ୱାରା ଖେରସାନରେ ରୁଷିଆ ସୈନିକଙ୍କ ନରସଂହାର କରାଯାଉଛି, ଯାହାର କିଛି ଭିଡିଓ ୟୁକ୍ରେନ ତରଫରୁ ଜାରି କରାଯାଇଛି। ଏ ହେଉଛି ଖେରସାନର ଭିଡିଓ, ଯେଉଁଠି ୟୁକ୍ରେନ ସୈନିକ ରୁଷିଆର ଏକ MTLB ଉପରେ ଛିଡ଼ା ହୋଇ ଫଟୋ ଉଠାଇଛନ୍ତି। ଏହା ମଧ୍ୟ ଖେରସାନର ଦୃଶ୍ୟ, ଯେଉଁଠି ରୁଷିଆର ମଷ୍ଟା ହବିଜର ତୋପର ଚିତ୍ର ସାମ୍ନାକୁ ଆସିଛି। ଏହି ତୋପକୁ ମଧ୍ୟ କବ୍ଜା କରିବାରେ ସଫଳ ହୋଇଛନ୍ତି ୟୁକ୍ରେନ ସୈନିକ। ଅର୍ଥାତ୍ ଖେରସାନରେ ଆଗକୁ ବଢୁଛି ୟୁକ୍ରେନ ସେନା। ଯୁଦ୍ଧର ଆଉ ଏକ ଭୟଙ୍କର ଦୃଶ୍ୟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ୟୁକ୍ରେନର 12 ଜଣ ସୈନିକ, ଯିଏକି ଟାର୍ଗେଟ ହାସଲ କରିବାକୁ ବାହାରିଛନ୍ତି। ଆଗରେ ଟ୍ୟାଙ୍କ ଚାଲିଛି, ଏହା ପଛରେ ନଜର ଆସୁଛନ୍ତି 12 ଜଣ ସୈନିକ। ଟ୍ୟାଙ୍କର ରାସ୍ତା ସଫା କରାଯାଉଛି ଆଉ ଏହା ପଛରେ ରୁଷିଆ ସୈନିକ ଆକ୍ରମଣ କରୁଛନ୍ତି। ଏଠାରେ ହମଲା ପରେ ପଳାୟନ କରିଛନ୍ତି ରୁଷିଆ ସୈନିକ। ତେବେ ଜଣେ ସୈନିକର ମୃତ୍ୟୁ ହୋଇଛି। ଏହି ଭିଡିଓ ଏବଂ ଏହାକୁ ନେଇ ଦାବି ୟୁକ୍ରେନର ଏକ ସମାଚାର ସଂସ୍ଥା ତରଫରୁ କରାଯାଇଛି। ପରିସ୍ଥିତି ଏମିତି ହେଲାଣି ଯେ ରୁଷିଆର ସୈନିକ ତାଙ୍କ ଟ୍ୟାଙ୍କ ଉପରେ ହମଲା କରି ୟୁକ୍ରେନର ସୈନିକ ଏହାର ଭିଡିଓ ମଧ୍ୟ ସୁଟ୍ କରୁଛନ୍ତି, ଆଉ ସେହି ଭିଡିଓକୁ ମ୍ୟୁଜିକ୍ ସହ ଏଡିଟ୍ କରି ପରବର୍ତ୍ତୀ ସମୟରେ ଭାଇରାଲ କରାଯାଉଛି। ଏବେ ଆଉ ଏକ ଭିଡିଓ ଦେଖନ୍ତୁ। ୟୁକ୍ରେନର ସୈନିକ ଖୁବ୍ ସହଜରେ ଡ୍ରୋନ୍ ଓ କ୍ୟାମେରା ସାହାଯ୍ୟରେ ବେଶ ଆରାମରେ ରୁଷିଆ ସୈନିକଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି। ପରବର୍ତ୍ତୀ ସମୟରେ ଏହି ମୃତଦେହ କଫିନରେ ରୁଷିଆ ଫେରୁଛି। ସେଠାରେ କିଭଳି ଶୋକାକୁଳ ପରିବେଶ ରହିଛି, ତାହା ମଧ୍ୟ ଦେଖନ୍ତୁ। ଫଟୋରେ ହସୁଥିବା ଏହି ଦୃଶ୍ୟ ନିକିତାର, ଯିଏକି 4 ଅକ୍ଟୋବରରୁ ୟୁକ୍ରେନ ଭିତରେ ଥାଇ ଯୁଦ୍ଧ କରୁଥିଲେ। ତାଙ୍କ ପରିବାର ଲୋକ କେବେ ବି ଏଭଳି ଦିନକୁ ନେଇ କଳ୍ପନା କରିନଥିଲେ। ଏହା ଏମିତି କ୍ଷତି ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସାଥୀ ଓ ପରିବାର ଲୋକ। ପ୍ରକୃତରେ କ'ଣ ଏହି ଯୁଦ୍ଧରେ 2 କୋଟି ଲୋକଙ୍କୁ ହତ୍ୟା କରାଯିବ? ଏହା ସେତେବେଳେ ସମ୍ଭବ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଅନେକଙ୍କ ମତରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଲାଣି, ଆଉ ୟୁକ୍ରେନ ଯୁଦ୍ଧ ଏହାର ଆରମ୍ଭ ମାତ୍ର। Bureau report, news 18 Odia.